ସରିଲା ଧର୍ମ ମାସ କାର୍ତ୍ତିକ, ଆଜି ଛାଡ଼ଖାଇ, ଘରେ ମାଛ ମାଂସର ଆସର। ତେଣୁ ବଜାରରେ ବେପାରୀ ଆଣି ରଖିଥିଲେ ଭଳିକି ଭଳି ମାଛ, ଚିଙ୍ଗୁଡ଼ି, କଙ୍କଡ଼ା, ତା ସାଙ୍ଗକୁ ଚିକେନ ଓ ମଟନ। ମାସେ ଧରି ଆମିଷ ଛାଡ଼ି ବ୍ରତ ପାଳନ କରିଥିବା ଲୋକ ଆଜି ଟିକେ ଆମିଷ ଖାଇଛନ୍ତି। ତେଣୁ ସକାଳୁ ସକାଳୁ ବଜାରରେ ଲୋକଙ୍କ ଲମ୍ବା ଲାଇନ୍ ଲାଗିଥିଲା। ତେବେ ଆଜି ମଙ୍ଗଳବାର ଥିବାରୁ ଅନେକ ଲୋକ ଆସନ୍ତା କାଲିକୁ ଅପେକ୍ଷା କରି ରହିଛନ୍ତି। କିଭଳି ରହିଛି କଟକ ଜୋବ୍ରା ମାଛ ମାର୍କେଟର ଚିତ୍ର, ଅଧିକ ସୂଚନା ଦେଇଛନ୍ତି ଆମ ରିପୋର୍ଟର ଦେବାଶିଷ ପଣ୍ଡା।
ଧର୍ମର ମାସ କାର୍ତ୍ତିକ ମାସ, ଆଜି ହେଉଛି ଛାଡ଼ଖାଇ। ଛାଡ଼ଖାଇ ପାଇଁ ଦେଖିବାକୁ ମିଳିଛି କି ମାଛ ମାର୍କେଟରେ ଏତେଟା ଭିଡ଼ ନାହିଁ, ଯେହେତୁ ଆଜି ମଙ୍ଗଳବାର ରହିଛି। ଅନେକ ଲୋକ ଯେହେତୁ ମଙ୍ଗଳବାରରେ ଆମିଷ ଖାଆନ୍ତି ନାହିଁ, ତେଣୁକରି ଆମିଷ ବଜାରରେ ମାର୍କେଟରେ ଏତେ ଭିଡ଼ ଦେଖିବାକୁ ମିଳିନି। ବ୍ୟବସାୟୀଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, କେମିତି କ'ଣ ବ୍ୟବସାୟୀ ଚାଲିଛି ଆଜି?
ଆଜ୍ଞା, ଆଜି ଟିକେ ମଙ୍ଗଳବାର ଯେହେତୁ ହେଇଛି, ଛାଡ଼ଖାଇ ପଡ଼ିଛି, ବେପାର ହେଉଛି ମାନେ ବହୁତ କମିଯାଇଛି, ବହୁତ କମିଯାଇଛି।
ଯେଉଁପରି ଭାବରେ
ହବା କଥା ସେ ଭାବରେ ହେଲା ନାହିଁ, କିନ୍ତୁ ଆସନ୍ତାକାଲି ବୁଧବାର ଅଛି ଯେହେତୁ, ଆଉ ଟିକେ ଆମେ ଭଲ ମାଛ ଆଣିବାକୁ ଚେଷ୍ଟା କରିବୁ, ଫ୍ରେଶ୍ ମାଛ।
କାଲି ଭିଡ଼ ରହିବ?
କାଲି ଭିଡ଼ ତ ହବ ଆଉ କାଲି ବୁଧବାର।
କ'ଣ ଅଛି?
ରେଟ୍ ଅଛି, ରୋହି ଅଛି 200 ଟଙ୍କା ଲେଖା, ଭାକୁର ଅଛି 180, ମିରକାଳି 220, ଚିଙ୍ଗୁଡ଼ି 360, ଆଉ ଚୁନା ମାଛ ଅଛି ଗୋଟେ 200 ଟଙ୍କା, ପୋଡ଼ାଟା 200 ଟଙ୍କା।
ବ୍ୟବସାୟ ଏତେ ହେଇପାରୁନି?
ଏବେ ହେଇନି, ହବ କାଲି ଯଦି ହବ ବେପାର ହବ। ଆଜି ବି ଟିକେ ଚାଲିଛି, ଅଳ୍ପ ଅଳ୍ପ ଚାଲିଛି ଆଉ।
ଆମେ ଟିକେ ଅନ୍ୟ ଦୋକାନକୁ ଯିବା, ଅନ୍ୟ ଦୋକାନରେ ଦେଖିବା କେମିତି ସ୍ଥିତି ରହିଛି। ଏବଂ ନିହାତି ଭାବରେ ଇଏ ଯେଉଁ ଦୋକାନ ଦେଖିପାରୁଥିବେ, ଯେହେତୁ ଛାଡ଼ଖାଇ ରହିଛି, ଆଜି ଟିକେ ଦୋକାନକୁ ସଜେଇଛନ୍ତି, ଫୁଲ ଦେଇକି ସଜେଇଛନ୍ତି, କିନ୍ତୁ ବ୍ୟବସାୟୀ କେମିତି ହେଇଛି ଆମେ ପ୍ରତିକ୍ରିୟା ନେବା। ତ ଭାଇ, କେମିତି କ'ଣ ବ୍ୟବସାୟ ଚାଲିଛି ଆପଣଙ୍କର ଆଜି?
ଆଜି ଟିକେ ବେପାର ଟିକେ ଭାଇ ଡାଉନ୍ ଅଛି, ଯେହେତୁ ମଙ୍ଗଳବାର। ଯାଉ ବେପାର ଯାହା କାଲି ବର୍ଷ ଡିପେଣ୍ଡ କରିବ କାଲିକା ବେପାର ଉପରେ।
କ'ଣ କ'ଣ ମାଛ ରଖିଛ?
ମାଛ ଅଛି ରୋହି, ଭାକୁର ଅଛି, ମିରକାଳି, ଚୁଙ୍ଗୁଡ଼ି ଅଛି, ବାଳିଆ ଅଛି, ନଈ ମାଛ, ଆଉ ସବୁ ବଡ଼ ବଡ଼ ମାଛ ଭେରାଇଟି ପାଇଁ କାଲି ପାଇଁ ସବୁ ଅର୍ଡ଼ର ହେଇଛି, କାଲି ସବୁ ଆସିବ।
ବ୍ୟବସାୟ କେମିତି ଚାଲିଛି?
ବ୍ୟବସାୟ ତଥାପି ଚଳିବ, ଆଉ ମଙ୍ଗଳବାର ତୁଳନାରେ ଠିକ୍ ଅଛି ବ୍ୟବସାୟ, କିଛି ଅସୁବିଧା ନାହିଁ।
ଅଧିକା ନାହିଁ, ଅଧିକା ଭିଡ଼ ଆଜି ନାହିଁ?
ନା, ମାର୍କେଟ ପୁରା ଫାଙ୍କା ଅଛି।
ଚିଙ୍ଗୁଡ଼ି ଆମେ ଟିକେ ଦେଖିବା, କାରଣ ଭେରାଇଟି ଆପଣ ଚିଙ୍ଗୁଡ଼ି ଦେଖିବେ, ମୋ ସହଯୋଗୀ ଶକ୍ତିଜିତ ପଣ୍ଡାଙ୍କୁ କହିବି ଦେଖେଇବେ। ଇଏ ଯୋଉ ବେନାମୀ ଚିଙ୍ଗୁଡ଼ି, ଏଇଟା 500 ଟଙ୍କା। ବାଗଟା ଯୋଉଟା କୁହାଯାଏ ଟାଇଗର ଚିଙ୍ଗୁଡ଼ି, ସେଟା 600 ଟଙ୍କା ଅଛି। ଆଉ ଏଇଟା ଗଜା ଚିଙ୍ଗୁଡ଼ି, ସିଏ ବି 600 ଟଙ୍କା ଅଛି। ଦେଖିପାରୁଥିବେ ଭେରାଇଟି ମାଛ ରହିଛି, ବାଳିଆ ରହିଛି, ଏ ସବୁ ନଦୀ ମାଛ। କିନ୍ତୁ ଲୋକମାନଙ୍କର ଯେମିତି ଚାହିଦା ଥାଏ ନଦୀ ମାଛ, ତେଣୁକରି ଏ ଦୋକାନରେ ଆପଣ ସବୁ ମାଛ, ନଦୀ ମାଛ ଉପଲବ୍ଧ ରହିଛି। କାରଣ ଏଇ ଯେଉଁ ମାଛ ମାଂସ ଦୋକାନରେ ଏତେଟା ଭିଡ଼ ମଧ୍ୟ ନାହିଁ। ଏବଂ ବ୍ୟବସାୟୀ ଯାହା ବି ପ୍ରତିକ୍ରିୟା ଦେଉଥିଲେ, ମଙ୍ଗଳବାର ଯେହେତୁ ଆଜି ଅଛି, ଆମିଷ ଟିକେ ବେପାର କମ୍ ରହିଛି। ଯେହେତୁ ଆସନ୍ତାକାଲି ବୁଧବାର ରହିଛି, ଆସନ୍ତାକାଲି ଅନେକ ଲୋକ ମଧ୍ୟ ଛାଡ଼ଖାଇ କରିବେ ଏବଂ ମାଛ ବଜାର ମାର୍କେଟରେ ଭିଡ଼ ମଧ୍ୟ ଅନେକ ରହିବ ବୋଲି ଯାହା ମଧ୍ୟ ଆଶା ରହିଛି। କଟକରୁ ଭିଡ଼ିଓଗ୍ରାଫର ଶକ୍ତିଜିତ ପଣ୍ଡାଙ୍କ ସହିତ ଦେବାଶିଷ ପଣ୍ଡା, କଳିଙ୍ଗ ଟିଭି।